ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜି ମୁଁ ଆପଣମାନଙ୍କ ସହିତ ଏକ ୟୁନିକ୍ ବ୍ଲଗ୍ ସେୟାର କରିବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ 2 BHK room tour share କରିବି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's get started.
ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏବେ ଆମେ ଏଣ୍ଟ୍ରି କରିବା।
ହେଉଛି ରୁମ୍ର ମେନ୍ ଡୋର୍, ମେନ୍ ଏଣ୍ଟ୍ରାନ୍ସ ଏଇଟା। ଏଥିରେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ରୁମ୍ଟା କିଛି ଏଇ ଟାଇପ୍ର ଦେଖାଯାଉଛି। ବହୁତ ହି ସୁନ୍ଦର ରୁମ୍ଟା। ଆପଣମାନଙ୍କୁ ଦେଖାଉଛି, ଭଲସେ ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ରୁମ୍ରେ ଏଣ୍ଟ୍ରି କଲି।
ମେନ୍ ଏଣ୍ଟ୍ରାନ୍ସ, ଏଇଟା ଆମେ ଏଣ୍ଟ୍ରି କଲେ। ଏଇଟା ଗୋଟେ ରୁମଟା କିଛି ଏଇ ଟାଇପର। ଆଉ ସେଇଟା ହେଉଛି ବାଲକୋନି, ଆପଣଙ୍କୁ ଦେଖାଉଛି।
ରୁମ୍କୁ ଏଣ୍ଟ୍ରି କଲା ପରେ ପ୍ରଥମେ ଏହି ରୁମ୍ଟା ବହୁତ ସୁନ୍ଦର ରୁମ୍, ଆପଣମାନଙ୍କୁ ଭଲସେ ଦେଖେଇବି। ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ବାଲକୋନି ଅଛି। ଏବେ ବାଲକୋନିକୁ ଯାଉଛି, ମୁଁ ଆପଣମାନଙ୍କୁ ବାଲକୋନି ଭଲସେ ବୁଲେଇକି ଦେଖାଉଛି। କିଛି ଏହି ଟାଇପ୍ର ଏଇ ବାଲକୋନିଟା। ଏଇ ଟାଇପ୍ର ଭ୍ୟୁ।
ଏଇଟା ହେଉଛି ରୁମର ଏଣ୍ଟ୍ରାନ୍ସ। ଏଠି ଆମେ ଏଣ୍ଟ୍ରି କଲେ। ଏଇଟା ଗୋଟେ ରୁମ୍ ଅଛି, ରାଇଟ୍ ସାଇଡ୍ରେ ବାଲକୋନି ଅଛି। ଏଇ ରୁମଟାକୁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ କିଛି ଏଇ ଟାଇପର ରୁମ୍। ଏଇଟା ୱିଣ୍ଡୋ। ଏଇଟା ବାଲକୋନି। ଏଠି ଆମେ ଏଣ୍ଟ୍ରି କରିଥିଲେ। ଏ ରୁମଟା ଆପଣମାନଙ୍କୁ ଦେଖେଇଲି। ଆଉ ସେ ରାଇଟ୍ ସାଇଡ୍ରେ ବାଲକୋନି ଅଛି। ଏବେ ଆମେ ଲେଫ୍ଟ ସାଇଡ୍ରେ ଯିବା। ଲେଫ୍ଟ ସାଇଡ୍ରେ ଗୋଟେ ଓପନ କିଚେନ୍ ଅଛି। ଏଇଟା ଗୋଟେ ସେଲ୍ଫ ଅଛି।
এই କିଚେନରେ କିଛି ଏଇ ଟାଇପ୍ର କ୍ୟାବିନେଟ୍ ବନା ହେଇଛି। ଓପନ୍ କିଚେନଟା ଏଇଟା। ଆପଣମାନଙ୍କୁ ଟିକେ ପାଖରୁ ଭଲସେ ଦେଖାଉଛି। Kitchen with hall. କିଚେନର ଅପୋଜିଟ୍ ସାଇଡ଼୍ରେ ଟଏଲେଟ୍ ଅଛି ଆଉ ୱାଶ୍ ଏରିଆ ଅଛି। ଏଠି ବେସିନ୍ ଅଛି, ଏଇଟା ୱାଶ୍ ଏରିଆ। ଆଉ ଏଇଟା ହେଉଛି ଟଏଲେଟ୍। ଆପଣମାନଙ୍କୁ ଭିତରୁ ଦେଖାଉଛି।
କିଚେନ୍ ୱିଥ୍ ହଲ୍, ଛୋଟ ହଲ୍। ଲାଇଟ୍ ନାହିଁ, ଅନ୍ଧାର ଅଛି, ଆପଣଙ୍କୁ ଦେଖାଉଛି ଭଲସେ।
ଟଏଲେଟ୍ର ଭ୍ୟୁ କିଛି ଏହି ଟାଇପ୍ର। ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି ଭଲସେ। ଏଇଟା ନୂଆ ଅଛି, କେହି ବି ୟୁଜ୍ କରିନାହାନ୍ତି। ଏଇଟା ୱେଷ୍ଟର୍ଣ୍ଣ ଟଏଲେଟ୍, ହ୍ୟାଙ୍ଗର ସବୁକିଛି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ନୂଆ ରୁମ୍ ବନା ହେଇଛି, ସେଥିପାଇଁ ଲାଇଟ୍ ଲାଗିନି। ସନଲାଇଟ୍ରେ ମୁଁ ସୁଟ୍ କରୁଛି। କିଛି ଏହି ଟାଇପ୍ର ଲୁକ୍ ଟଏଲେଟ୍ର, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ସବୁକିଛି ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେଲି। ଚାଲନ୍ତୁ ଏବେ ବାହାରକୁ ଯିବା। ଡୋର୍ ମୁଁ କ୍ଲୋଜ୍ କରିଦେଉଛି।
ତ ଆପଣମାନେ ଦେଖିଲେ, ଏପଟେ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ରୁମ୍ ଅଛି।
ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି। କିଚେନ୍ର ରାଇଟ୍ ସାଇଡ଼୍ରେ କିଛି ଏହି ଟାଇପ୍ର।
ତ କିଛି ଏହି ଟାଇପ୍ର ରୁମ୍ଟା। ଗୋଟେ ୱିଣ୍ଡୋ ଅଛି। ତ ମାର୍ବଲର କଲର ଏଇ ଟାଇପ୍ର।
ଏହି ରୁମ୍ରେ ଦୁଇଟି ୱିଣ୍ଡୋ ଅଛି।
ଦୁଇଟି ଝରକା ଅଛି। ଝରକାର ଗୋଟେ ପଟ ସାଇଡ଼ରେ ନେଟ୍ ଲାଗିଛି ମଶା ନ ଆସିବା ପାଇଁ, ଯାହାକି ବହୁତ ଭଲ ବନିଛି ଏଇଟା। ମୋତେ ବହୁତ ଭଲ ଲାଗିଲା। ରୁମ୍ ବହୁତ ସୁନ୍ଦର ହେଇଛି। ଏପଟେ ଗୋଟେ ବାଲକୋନି ଅଛି। ଚାଲନ୍ତୁ, ଆପଣଙ୍କୁ ବାଲକୋନିକୁ ଭଲସେ ବୁଲେଇକି ଦେଖାଉଛି। ବାଲକୋନିରୁ କିଛି ଏହି ଟାଇପ୍ର ଭ୍ୟୁ, ବାହାରର ଭ୍ୟୁ। ବାଲକୋନିଟା କିଛି ଏହି ଟାଇପ୍ର। ବାଲକୋନି ଡୋର୍ ମୁଁ ଏବେ ବନ୍ଦ କରିଦେଲି। ଚାଲନ୍ତୁ, ଏବେ ଭିତରକୁ ଯିବା। ବାଲକୋନିର ଡୋରଟା ବହୁତ ସୁନ୍ଦର ହେଇଛି। କଲର୍ କମ୍ବିନେସନ୍ ମସ୍ତ ଅଛି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ଲେଖିକି ଜଣାଇବେ। ଭଲସେ ଆପଣମାନଙ୍କୁ ବାଲକୋନିଟା ଆଉ ଥରେ ଦେଖାଇ ଦେଉଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଠିକି ମୁଁ ପଳେଇ ଆସିଲି। ଏଇଟା ହେଉଛି କିଚେନ୍। ଏଇଟା କିଚେନ୍। ମୋର ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍ ଅଛି, ତାପରେ ବାଲକୋନି ଅଛି। ସେଇ ଟାଇପ୍ର ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, ଆଉ ତାପରେ ବାଲକୋନି ଅଛି। ଦୁଇଟି ରୁମ୍ ଆଉ ଦୁଇଟି ବାଲକୋନି ଅଛି। ଏଇଟା ହେଉଛି କିଚେନ୍। ମୁଁ ଠିଆ ହେଇକି ଆପଣମାନଙ୍କୁ କହୁଛି। ଇକୋ ହେଉଥିଲା ମୋ ଭଏସ୍, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି ବାଧ୍ୟ ହେଇକି। ଭଏସ୍ ବହୁତ ଜୋର ଇକୋ ହେଉଥିଲା, ଆପଣମାନେ ଭଲସେ ଶୁଣିପାରିନଥାନ୍ତେ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଲି। ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଏପଟେ ଗୋଟେ ରୁମ୍ ଅଛି, ତାପରେ ବାଲକୋନି। ସେଇ ଟାଇପ୍ର ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି, ତାପରେ ବାଲକୋନି। ମୁଁ ଏଠି କିଚେନ୍ରେ ଠିଆ ହେଇକି ଆପଣମାନଙ୍କୁ
ଏ ରୁମ୍ର ରେଣ୍ଟ ହେଉଛି 12,000। ମନ୍ଥଲି ଆପଣମାନଙ୍କୁ ରେଣ୍ଟ ଦେବାକୁ ପଡ଼ିବ 12,000। ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ରୁମ୍ ଟୁର୍ର। ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆଣିବି। ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଏଇ ଟାଇପ୍ର। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ମନେ ରଖନ୍ତୁ, ସବସ୍କ୍ରାଇବ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ମୋ ଭିଡ଼ିଓ ଦେଖିଥିବାରୁ thank you so much. I love you all. Till then, take care and tata.
ମାନଙ୍କୁ ରୁମ୍ ବାହାରଟା ଦେଖାଉଛି। ଏବେ ଆମେ ରୁମ୍ ବାହାରକୁ ଯିବା। ରୁମ୍ ବାହାରର ଭ୍ୟୁ କିଛି ଏହି ଟାଇପ୍ର। ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟରେ ମୁଁ ଆପଣମାନଙ୍କୁ ଆଉ ଥରେ ରୁମ୍ଟା ଭଲସେ ଦେଖେଇବି। ତ ଏବେ ମେନ୍ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ରୁମ୍କୁ ମୁଁ ଏଣ୍ଟ୍ରି କଲି। ରୁମ୍ର ଭ୍ୟୁ କିଛି ଏଇ ଟାଇପ୍ର। ଏଇ ଟାଇପ୍ର ଫ୍ଲୋର୍ର ଲୁକ୍ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ରିଅଲରେ ଦେଖିଲେ ଆପଣମାନଙ୍କୁ ଅଧିକ ସୁନ୍ଦର ଲାଗିବ। କ୍ୟାମେରା ଠିକ୍ସେ କ୍ୟାପଚର୍ କରିପାରୁନି କଲର୍। ରିଅଲରେ ଆପଣ ଦେଖିବେ, କଲର୍ ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର ରୁମ୍ ଅଛି, ବହୁତ ସୁନ୍ଦର ରୁମ୍ ହେଇଛି। ଏଇଟା ହେଉଛି ବାଲକୋନିର ଡୋର୍। ମୋ ରାଇଟ୍ ସାଇଡ଼୍ରେ ଏଇ ରୁମ୍ଟା ଥିଲା, ରାଇଟ୍ ସାଇଡ଼୍ ବାଲକୋନି ଏଇଟା। ଏଇ ରାଇଟ୍ ସାଇଡ଼୍ ବାଲକୋନିଟା ବଡ଼ ଅଛି ଲେଫ୍ଟ ସାଇଡ଼୍ ଅପେକ୍ଷା। କଲର୍ କମ୍ବିନେସନ୍ ମସ୍ତ ହେଇଛି, ମୋତେ ବହୁତ ଭଲ ଲାଗିଲା। ଫ୍ଲୋର୍ର କଲର୍ କିଛି ଏଇ ଟାଇପ୍ର। ବାଲକୋନିରୁ ବାହାରର ନଜାରା କିଛି ଏଇ ଟାଇପ୍ର ରହିବ। ଏଇ ଟାଇପ୍ର ବାହାରର ନଜାରା। ଚାଲନ୍ତୁ, ଏବେ ରୁମ୍ ଭିତରକୁ ଯିବା। ଏଇ ରୁମ୍ଟା, ରୁମ୍କୁ ଏଣ୍ଟ୍ରି କରୁ କରୁ ଏଇ ରୁମ୍ଟା। ଏଇ ରୁମ୍ର ଲେଫ୍ଟ ସାଇଡ଼୍କୁ ଏବେ ମୁଁ ଯାଉଛି। ଏଇଟା ଏଣ୍ଟ୍ରି ଗେଟ୍, ଏଇଠି ଆମେ ଏଣ୍ଟ୍ରି କରୁଥିଲେ। ଏବେ ରୁମ୍ର ଲେଫ୍ଟ ସାଇଡ଼୍କୁ ମୁଁ ଯାଉଛି। ଏଇଟା ହେଉଛି କିଚେନ୍, ଓପନ୍ କିଚେନ୍। କିଚେନ୍ରେ ବହୁତ ସାରା ସ୍ପେସ୍ ଅଛି। ଆପଣ ଚାହିଁଲେ ହଲ୍ ଟାଇପ୍ର ଏହାକୁ ୟୁଜ୍ କରିପାରିବେ କିଚେନ୍ ଏରିଆକୁ ଛାଡ଼ିକି। କିଚେନ୍ର ଅପୋଜିଟ୍ ସାଇଡ଼୍ରେ ୱାଶ୍ ଏରିଆ ଅଛି ଆଉ ଗୋଟେ ଟଏଲେଟ୍ ଅଛି। ଏଇଟା ହେଉଛି ୱାଶ୍ ଏରିଆ।
ଆପଣମାନଙ୍କୁ ଭଲସେ ସବୁ ଉପର ଦେଖେଇ ଦେଉଛି। କିଚେନରେ କିଛି ଏହି ଟାଇପ୍ର କ୍ୟାବିନେଟ୍ ବନା ହେଇଛି। ରୁମ୍ ନ୍ୟୁ ଅଛି, କେହି ବି ୟୁଜ୍ କରିନାହାନ୍ତି। ନ୍ୟୁ ରୁମ୍ଟା। ଏ ତ ୱାସରୁମ୍, ଆପଣମାନଙ୍କୁ ୱାସରୁମ୍ ଦେଖେଇଥିଲି, ଫିର୍ ବି ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି ଆଉ କିଛି ଏହି ଟାଇପ୍ର ୱାସରୁମ୍ର ଲୁକ୍। ଏଇ ଟାଇପ୍ର ଟଏଲେଟ୍ ତ ଆପଣମାନେ ଦେଖିଲେ, ପୁରା ନ୍ୟୁ ଅଛି, ଆପଣମାନେ ଦେଖୁଥିବେ, ର୍ୟାପର ବି ବାହାର କରାହେଇନି। ଚାଲନ୍ତୁ ଏବେ ବାହାରକୁ ଯିବା। ଏବେ ଟଏଲେଟ୍ର ଡୋର୍ କ୍ଲୋଜ୍ କରିଦେଉଛି। ଏପଟେ ଆଉ ଗୋଟେ ରୁମ୍ ଅଛି। ଏବେ ଆପଣମାନଙ୍କୁ ରୁମ୍ଟା ଦେଖାଉଛି। ଏଇଟା ହେଉଛି 2 BHK room. ଯେମିତି ଆପଣମାନେ ଜାଣିଥିବେ, 2 BHKରେ ଦୁଇଟି ବେଡ଼ରୁମ୍ ଥାଏ, ଗୋଟେ ହଲ୍ ଥାଏ ଆଉ ଗୋଟେ କିଚେନ୍ ଥାଏ ଆଉ ଗୋଟେ ବାଥରୁମ୍ ଥାଏ। ତ ଆପଣମାନେ ଦେଖିଲେ ସବୁ। ଏଠାରେ ଏକ୍ସଟ୍ରା ଦୁଇଟି ବାଲକୋନି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଇଛି, ଯାହାକି ବହୁତ ଭଲ। ମୋତେ ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମନ୍ଥଲି ଏହାର ରେଣ୍ଟ ଅଛି 12,000। ପର୍ ମନ୍ଥ 12,000 ରେଣ୍ଟ ଦେଇକି ଆପଣମାନେ ରହିପାରିବେ। ବହୁତ ସୁନ୍ଦର ରୁମ୍ ହେଇଛି। ଦୁଇ ପଟ ସାଇଡ଼୍ରେ ଆପଣମାନଙ୍କୁ ଦୁଇଟି ବାଲକୋନି ମିଳିବ, ଦୁଇଟି ବଡ଼ ବଡ଼ ସାଇଜ୍ର ରୁମ୍, ଓପନ୍ କିଚେନ୍, ଟଏଲେଟ୍, ଆଉ କ'ଣ ଦରକାର? ସବୁକିଛି ଫାସିଲିଟି ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ରୁମ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଆପଣ ଚାହୁଁଛନ୍ତି ଏହି ଟାଇପ୍ର ଭିଡ଼ିଓ ମୁଁ ଆଗକୁ ବନାଏ, ତ ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ରୁମ୍ ଟୁର୍ ଉପରେ। ଭାବିଛି ଆଗକୁ ଏହି ଟାଇପ୍ର ରୁମ୍ ଟୁର୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବାଲକୋନି ଦେଖାଉଛି। ବାଲକୋନିରୁ ବାହାରର ନଜାରା କିଛି ଏହି ଟାଇପ୍ର ଆଉ ବାଲକୋନିର ଭ୍ୟୁ କିଛି ଏହି ଟାଇପ୍ର। ମାସକୁ 12,000 ଦେଇକି ଆପଣମାନେ ଏହି ରୁମ୍ ନେଇପାରିବେ। ବହୁତ ଭଲ ରୁମ୍। ଆପଣମାନଙ୍କୁ ଆହୁରି କମ୍ ପ୍ରାଇସ୍ରେ ମଧ୍ୟ ଭଲ ଭଲ ରୁମ୍ ଦେଖେଇବି ଆଗକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା ରୁମ୍ ଟୁର୍ ଉପରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଯଦି ବ୍ଲଗ୍ରେ କିଛି ବି ମିଷ୍ଟେକ୍ ହେଇଥିବ, ସେଥିପାଇଁ ମୁଁ ସରି କହିଦେଉଛି ଆଗରୁ। First time room tour blog କରୁଛି, ଟିକେ ଏପଟ ସେପଟ ହେଇପାରେ। ଆଗକୁ ମୁଁ ଭଲ ଭଲ ବ୍ଲଗ୍ ବନେଇବାକୁ ଟ୍ରାଏ କରିବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ, ଏବେ ଆପଣମାନଙ୍କୁ ରୁମ୍ ବାହାରକୁ ନେଇଯାଉଛି। ମଝିରେ ପୁରା କିଚେନ୍ ଅଛି। ଦୁଇଟି ରୁମ୍ ମଝିରେ କିଚେନ୍ ଆଉ ଦୁଇ ପଟ ସାଇଡ଼୍ରେ ଦୁଇଟି ବାଲକୋନି ଅଛି। ମୁଁ ଏଠି କିଚେନ୍କୁ ଫେସ୍ କରିକି ଠିଆ ହେଇଛି। ମୋ ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍ ବାଲକୋନି, ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ବାଲକୋନି। ଆପଣମାନେ କ୍ଲିଅରଲି ବୁଝିପାରୁଥିବେ। ବହୁତ ଥର ରିପିଟ୍ କରିସାରିଲେଣି, I no, ବହୁତ ଥର ରିପିଟ୍ ହେଇସାରିଲାଣି। ଏବେ ମୁଁ ରୁମ୍ ବାହାରକୁ ଯାଉଛି। ବାହାରର ଭ୍ୟୁ କିଛି ଏଇ ଟାଇପ୍ର। ଉପରେ ସିଡ଼ି ଅଛି, ଛାତ ଉପରକୁ ଯାଇପାରିବେ, ତଳକୁ ଏଇ ଟାଇପ୍ର ଯିବେ। ଏଇଟା ସେକେଣ୍ଡ ଫ୍ଲୋର୍ ଅଛି।
ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ thank you so much and love you all. Till then, take care and tata. Love you all, bye, see you soon.